ଜନସାଧାରଣଙ୍କ ଆଇନ ସମ୍ମତ ଦାବିକୁ ଦଶନ୍ଧି ଦଶନ୍ଧି ଧରି ଆଖି ବୁଜି ଦେଇଥିବା ସରକାର ଆଇନଜୀବୀମାନଙ୍କ ଉପରେ ଅନୈତିକ ତଥା ଅଣସାମ୍ବାଦିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ତଥା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ସାରା ପଶ୍ଚିମ ଓଡ଼ିଶା ବଲାଙ୍ଗୀରରେ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପ୍ରଭାବରେ ବଲାଙ୍ଗୀର ସହରରେ ଆଜି ସମସ୍ତ ଦୋକାନ ବଜାର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଆଦିକୁ ବନ୍ଦ ରଖାଯାଇଛି। ପଶ୍ଚିମ ଓଡ଼ିଶାରେ ସମସ୍ତ ବାର୍ ଆସୋସିଏସନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ କଂଗ୍ରେସ, ବିଜେପି, ବିଜେଡି, କୌଶଳ କ୍ରାନ୍ତି ଦଳ ତଥା ଜିଲ୍ଲାର ବିଭିନ୍ନ ସଂଘ ଓ ଅନୁଷ୍ଠାନ ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ସ୍ଥାନୀୟ ବାରରେ ପ୍ରସ୍ତୁତି ବୈଠକ ପରେ ବିଗତ 2 ଦିନ ଧରି ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗତକାଲି ସନ୍ଧ୍ୟାରେ ସହରରେ ଏକ ବିଶାଳ ବାଇକ୍ ରାଲି କରାଯାଇଥିଲା। ଆଜି ସକାଳୁ ଆନ୍ଦୋଳନକାରୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସଭା କରାଯାଇଥିଲା। ଆଇନଜୀବୀମାନଙ୍କ ଦାବିକୁ ଦମନ କରିବାକୁ ଯାଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଆମେ ବଲାଙ୍ଗୀରବାସୀ ସମ୍ପୂର୍ଣ୍ଣ ବିରୋଧ କରୁଛି। ଏହାକୁ ତୁରନ୍ତ ଫେରସ୍ତ ନିଆଯାଇ ସରକାର ଓ ଆଇନ ବିଭାଗ ଯଦି ଯଥାଶୀଘ୍ର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ କରୁଛନ୍ତି, ଏହି ଆନ୍ଦୋଳନ ଆଗକୁ ଭୟାବହ ରୂପ ନେବ ବୋଲି ବିଭିନ୍ନ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ପ୍ରକୃତରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସେ ପରିପ୍ରେକ୍ଷୀରେ ବଲାଙ୍ଗୀରର ବି ସବୁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଯୋଜନା, ସ୍କୁଲ, କଲେଜ, ଚକ ଅଖ, ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ସମର୍ଥନ ଜଣାଇକରି ବନ୍ଦକେ ସମର୍ଥନ ଜଣାଇଛନ୍। ତ ଓଡ଼ିଶା ବାର୍ କାଉନସିଲ୍ ଗୋଟେ ଷଡ଼ଯନ୍ତ୍ର ଚଲେଇଛେ ପଶ୍ଚିମ ଓଡ଼ିଶାର ଓକିଲ ବନ୍ଧୁମାନଙ୍କର ବିରୋଧରେ। ଗୋଟେ ଗଣତନ୍ତ୍ର ପଦ୍ଧତିରେ ଶାନ୍ତି ଶୃଙ୍ଖଳାର ଆନ୍ଦୋଳନକେ ତାକେ ଦବେଇ ଦେବାର୍ ଲାଗି ଏ ପ୍ରକାର ଷଡ଼ଯନ୍ତ୍ର ସେମାନେ କରୁଛନ୍ ଏବଂ ବିଗତ ବର୍ଷ ବର୍ଷ ଧରିକରି ଓକିଲ ବନ୍ଧୁମାନେ ଯେନ୍ ଆନ୍ଦୋଳନ କରୁଛନ୍, ତାକେ ଲାଲ ଆଖି ଦେଖେଇଛନ୍ ସେମାନେ। ତ ତାର ପ୍ରତିବାଦରେ ଆଜି ପଶ୍ଚିମ ଓଡ଼ିଶାର କେବଳ ଓକିଲ ବନ୍ଧୁମାନେ ନୁହେଁ, ପଶ୍ଚିମ ଓଡ଼ିଶାର ସବୁ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ବଣିକ ସଂଗଠନ, bus owner association, truck owner association ସମସ୍ତେ ଏକ ହେଇଛନ୍। ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଏ ଆନ୍ଦୋଳନ ପ୍ରତି ଯଦି ଏ ପ୍ରକାର ମନୋଭାବ ରଖିବେ, ତାହେଲେ ଆନ୍ଦୋଳନ ଆହୁରି
କଂଗ୍ରେସ ଦଳ ଗୋଟେ ଦଳ ସବୁବେଳେ ଲୋକଙ୍କ ସମସ୍ୟା ସାଙ୍ଗେ ଜଡ଼ିତ ରହିଛି। କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସମସ୍ୟାକେ ସମସ୍ତଙ୍କ ଆଗ ଉପସ୍ଥାପନ କରିବା ଚେଷ୍ଟା କରସି। ଠିକ୍ ସେନ୍ତା ବଲାଙ୍ଗୀର ଜିଲ୍ଲାର ଲାଗି ଯେନ୍ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଅଛି, ଯେନ୍ଟାକି ନ୍ୟାୟ ଦାବି, ସେ ଦାବିଟାକେ ସରକାର କର୍ଣ୍ଣପାତ ନାଇଁ କରବାର, ନାଇଁ ଶୁଣବାର ଅପେକ୍ଷା କରି ଯାଇଛନ୍। ଯେନ୍ଥିର୍ଲାଗି ଆଜି ଓକିଲ ବନ୍ଧୁମାନଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ ତାଙ୍କୁ ସମର୍ଥନ ଜଣାବାର ଲାଗି କଂଗ୍ରେସ ତରଫରୁ ଚେଷ୍ଟା କରାଯାଉଛି ଯେ ହାଇକୋର୍ଟ ବେଞ୍ଚଟା ଆମର ଯେହେତୁ ନ୍ୟାୟ ଦାବି ହେ, ତାକେ ନିଶ୍ଚିତ ଭାବରେ ବଲାଙ୍ଗୀରରେ ପ୍ରତିଷ୍ଠା କରାଯାଉ। ଯେହେତୁ କଂଗ୍ରେସ ଦଳ ଆନ୍ଦୋଳନକେ, ଅହିଂସାତ୍ମକ ଆନ୍ଦୋଳନକେ ବିଶ୍ୱାସ ରଖ୍ସି ଆଉ ଲୋକଙ୍କ ସମସ୍ୟାଟାକେ ସରକାର ଆଗ ଉପସ୍ଥାପନ କରବାଟା ସବୁବେଳେ ଯତ୍ନବାନ, ସେ ଦୃଷ୍ଟିରୁ କଂଗ୍ରେସ ଦଳ ବି ଆଜି ଦାବିକି ସମର୍ଥନ ଜଣାଇକିରି ବନ୍ଦରେ ସାମିଲ
ହେଉଛି ଆମ ଦେଶର ଅବସ୍ଥା ଯେ ବର୍ତ୍ତମାନ ସରକାର ଲୋକ ଦୀର୍ଘ ଦିନ ଧରିକି ଗୋଟେ ଦାବି ଉଠାଲେ ମଧ୍ୟ ତାର ଉପରେ କୌଣସି ନିଷ୍ପତ୍ତି ନାଇଁ ନେବାର। ପାଲ କମିଶନ ଗଠନ କଲେ, ତାର ଉପରେ ତା ବର୍ତ୍ତମାନ ସୁଦ୍ଧା ବିଧାନସଭାରେ ଟେବୁଲ ନାଇଁ କରବାର। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆଞ୍ଚଳିକ ବୈଷମ୍ୟ କମିଶନ ରିପୋର୍ଟ ବିଧାନସଭାରେ ଟେବୁଲ ନାଇଁ କରବାର। ଏ ଦେଶରେ ଯେନ୍ମାନେ ସରକାରରେ ବସୁଛନ୍, ସେମାନେ ସମ୍ବିଧାନକେ ଖିଲାପ କରୁଛନ୍। ଏଇଟା ହିଁ ଆମର ଦୁଃଖ। ଆଉ ଭାରତବର୍ଷରେ ଗଣତନ୍ତ୍ର ବର୍ତ୍ତମାନ ବିପଦରେ ଅଛି। ବିଶାଳ ଜନ ଆନ୍ଦୋଳନ ହେବାର ଦରକାର। ଯଦି ସାମ୍ବିଧାନିକ ପ୍ରତିଷ୍ଠାନ ମାନେ କାମ କରବାର୍ ଲାଗି ଅନିଚ୍ଛୁକତା ପ୍ରକାଶ କରୁଛନ୍ କିମ୍ବା ଠିକ୍ ହିସାବରେ କାମ ନାଇଁ କରବା କିମ୍ବା ଭୁଲ ହିସାବରେ କାମ କରୁଛନ୍, ଜନସାଧାରଣ ଆଇନକେ ହାତକେ ନେଇକରି ମଧ୍ୟ ଲଢ଼େଇ କରବାର କିଛି ଅସୁବିଧା ନାହିଁ। ସୁପ୍ରିମକୋର୍ଟକୁ ଅନୁରୋଧ କରୁଛେଁ, ଭାରତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ, ଏହି ମାମଲାରେ ହସ୍ତକ୍ଷେପ କରୁନ୍। ଆଇନଜୀବୀମାନେ କାହିଁ ଲାଗି ଆନ୍ଦୋଳନ କରୁଛନ୍, ପହିଲା ତାର ସମୀକ୍ଷା କରାଯାଉ। ହାଇକୋର୍ଟ ବେଞ୍ଚର ଦାବି ଉପରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଉ। ଆଉ ଆଇନଜୀବୀମାନଙ୍କର ଉପରେ ଯେନ୍ କାର୍ଯ୍ୟାନୁଷ୍ଠାନର ଗୋଟେ ଯୋଜନା କରାହେଉଛି, ତାକେ ସ୍ଥଗିତ କରାଯାଉ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ONA।